କୋଭିଡ କଟକଣା ଭିତରେ କାଲିଠାରୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ପ୍ରଥମ ଥର ପାଇଁ 18 ଦିନ ଧରି କ୍ରମାଗତ ଭାବେ ଚାଲିବ ଗୃହ କାର୍ଯ୍ୟ। ସେପ୍ଟେମ୍ବର 14ରୁ ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ଅଧିବେଶନ ବସିବ। ଏଥିରେ 11ଟି ଅଧ୍ୟାଦେଶ ସହ 45ଟି ବିଲ୍ ଆସିବା ସମ୍ଭାବନା ରହିଛି। କରୋନା ମହାମାରୀ ଯୋଗୁଁ ଗୃହ କାର୍ଯ୍ୟକୁ କାଣ୍ଟଛାଣ୍ଟ କରାଯାଇଛି। ଉଭୟ ଲୋକସଭା ଓ ରାଜ୍ୟସଭାରେ ଦିନକୁ ମାତ୍ର 4 ଘଣ୍ଟା ପାଇଁ ଚାଲିବ। ଶୂନ୍ୟକାଳ ରହିବ, କିନ୍ତୁ ପ୍ରଶ୍ନକାଳକୁ ବାତିଲ କରାଯିବ। କରୋନା ଭାଇରସ ଯେପରି ନ ବ୍ୟାପିବ ସେଥିପାଇଁ ଦୁଇ ସଦନରେ ବ୍ୟାପକ ସର୍ତ୍ତମୂଳକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଧିବେଶନ ପୂର୍ବରୁ ସମସ୍ତ ସଦସ୍ୟ ଓ କର୍ମଚାରୀଙ୍କ କୋଭିଡ ଟେଷ୍ଟ କରାଯାଇଥିବା କହିଛନ୍ତି ବାଚସ୍ପତି। ଅଧିବେଶନ ପୂର୍ବରୁ ପାରମ୍ପରିକ ଭାବେ ହେଉଥିବା ସର୍ବଦଳୀୟ ବୈଠକକୁ ଏଥର ବାତିଲ କରାଯାଇଛି। ତେବେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଆଜି ବିଜନେସ୍ ଆଡଭାଇଜରୀ କମିଟି ବୈଠକ ଡାକିଥିଲେ। ସଂସଦର ଏଜେଣ୍ଡା ନେଇ ବୈଠକରେ ଆଲୋଚନା ହୋଇଛି। ବୈଠକରେ ପ୍ରଶ୍ନକାଳ ବାତିଲକୁ ନେଇ ବିରୋଧୀ ଦଳର ସାଂସଦମାନେ ଆପତ୍ତି ଉଠାଇଥିଲେ। ସେହିପରି ଭାରତ ଚୀନ ସୀମା ବିବାଦ, ଦେଶର ଅର୍ଥନୀତି ଓ କରୋନା ମହାମାରୀ ଭଳି ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବ ବିରୋଧୀ।
असाधारण परिस्थितियों के अंदर 14 सितंबर से संसद का सत्र शुरू होगा। इस संसद के सत्र के लिए स्वास्थ्य और सुरक्षा के व्यापक इंतजाम किए गए हैं। सभी मान्य सदस्यों का कोविड टेस्ट कराया गया है। संसद के अंदर आने वाले सभी कर्मचारी अधिकारियों का भी कोविड टेस्ट कराया है और कोशिश की गई है कि सरकार की गाइडलाइन का पूरी पालना की जाए। मुझे आशा है इस संसद के सत्र के अंदर जो कोविड-19 की महामारी के कारण विपरीत परिस्थितियों में हो रहा है, लेकिन सभी मान्य सदस्य अपने संवैधानिक दायित्वों को पूरा करने के लिए कटिबद्ध है।